ଦୀର୍ଘ ବର୍ଷର ରେକର୍ଡ କାଟିଥିଲା। 46.1 ଡିଗ୍ରୀ ତାପମାତ୍ରା ସମ୍ବଲପୁରରେ ରେକର୍ଡ କରାଯାଇଥିଲା। ଏବଂ ଯଦି କାଲି ଟ୍ୱିନ୍ ସିଟିର ତାପମାତ୍ରା କଥା ଦେଖିବା, ତେବେ ଭୁବନେଶ୍ୱରରେ ତାପମାତ୍ରା କାଲି ପାଖାପାଖି 44 ଡିଗ୍ରୀ ପର୍ଯ୍ୟନ୍ତ ପହଞ୍ଚିଥିଲା। ଦିନ ତାପମାତ୍ରା ଅସହ୍ୟ ହୋଇଥିଲା। ତା ସହିତ ଯଦି ଦେଖିବା, ଆର୍ଦ୍ରତା ମଧ୍ୟ ଅଧିକା ରହୁଥିଲା ବାୟୁମଣ୍ଡଳରେ, ଯେଉଁଥିପାଇଁ ବହୁତ ଗୁଳୁଗୁଳି ମଧ୍ୟ ଅନୁଭୂତ ହୋଇଥିଲା। ଏବଂ ତାକୁ ସବୁ ଦୃଷ୍ଟିରେ ରଖି ଯେଉଁଭଳି ଭାବରେ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଥିଲା କି ଆଗାମୀ 5 ଦିନ ପର୍ଯ୍ୟନ୍ତ ତାପମାତ୍ରାରେ କୌଣସି ପରିବର୍ତ୍ତନ ହେବ ନାହିଁ, କିନ୍ତୁ କାଲି ରାତିଠାରୁ ହିଁ ଦେଖିବାକୁ ମିଳିଛି ଟ୍ୱିନ୍ ସିଟି ତଥା ରାଜ୍ୟର କିଛି ଜାଗାରେ ବର୍ଷା ଲାଗି ରହିଛି ଏବଂ କିଛି କିଛି ସ୍ଥାନରେ ଯେଉଁଭଳି ଭାବରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ମଧ୍ୟ ହେଉଛି। ତେବେ ରାଜଧାନୀ ଭୁବନେଶ୍ୱରର କଥା ଯଦି କହିବି, ସକାଳୁ ବଡ଼ି ଭୋରୁ ବର୍ଷା ହେବା ଆରମ୍ଭ ହେଲାଣି। ପାଗ କାଉଁଳିଆ ଥିଲା ଏବଂ ତାପରେ ଧୀରେ ଧୀରେ ବର୍ଷା ହେବା ମଧ୍ୟ ଆରମ୍ଭ ହେଉଥିଲା ଏବଂ ଝିପଝିପ ବର୍ଷା ମଧ୍ୟ ଲାଗି ରହିଥିଲା। ଯେଉଁଭଳି ଭାବେ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ବର୍ତ୍ତମାନ ସମୟରେ ଆସୁଛି, କେତୋଟି ଜିଲ୍ଲା ରହିଛି, ଯେଉଁଭଳି ଭାବରେ ନୟାଗଡ଼ କୁହନ୍ତୁ, କଟକ କୁହନ୍ତୁ, ଭୁବନେଶ୍ୱର କୁହନ୍ତୁ, ଖୋର୍ଦ୍ଧା କୁହନ୍ତୁ, ଏଇ କିଛି ଜିଲ୍ଲାକୁ ଆଗାମୀ 3 ଘଣ୍ଟା ଭିତରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହେବା ନେଇ ସୂଚନା ଆସୁଛି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ। ଏବଂ ଏହିସବୁ ଜିଲ୍ଲାଗୁଡ଼ିକରେ ସତର୍କ ରହିବା ପାଇଁ କୁହାଯାଇଛି ଲୋକଙ୍କୁ। ଯଦି ବାହାରେ କେଉଁମାନେ ରହୁଛନ୍ତି, ତେବେ ସୁରକ୍ଷିତ ସ୍ଥାନରେ ରହିବା ପାଇଁ ମଧ୍ୟ କୁହାଯାଇଛି। ଏବଂ ଧୀରେ ଧୀରେ ବର୍ଷା ବଢ଼ୁଛି ଏବଂ ବର୍ଷା ସହ ବିଜୁଳି ଘଡ଼ଘଡ଼ି ହେବାକୁ ଥିବାରୁ ଲୋକମାନଙ୍କୁ ସତର୍କ କରାଯାଇଛି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ। ତେବେ ତାପମାତ୍ରା କଥା ଯଦି ଆପଣ କହୁଛନ୍ତି, ଯାହା ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଗତକାଲି ସୂଚନା ଦିଆଯାଇଥିଲା କି ଆଗାମୀ 5 ଦିନ ପର୍ଯ୍ୟନ୍ତ ତାପମାତ୍ରାରେ କୌଣସି ପରିବର୍ତ୍ତନ ଦେଖାଯିବନି, ଦିନ ତାପମାତ୍ରା ଯେଉଁଭଳି ଭାବରେ ବର୍ଦ୍ଧିତ ହେଇକି ରହୁଥିଲା ସେଇଭଳି ରହିବ। କିନ୍ତୁ ସାମାନ୍ୟତମ ପରିବର୍ତ୍ତନ ବର୍ତ୍ତମାନ ପର୍ଯ୍ୟନ୍ତ ଦେଖାଦେଇଛି କିଛି କିଛି ଜାଗାରେ। ରାଜ୍ୟର କିଛି ଜାଗାରେ ବର୍ଷା ହେବା ଆରମ୍ଭ ହେଇଛି, ଝିପଝିପ ବର୍ଷା ଲାଗି ରହୁଛି ଏବଂ କିଛି ଜିଲ୍ଲା ପାଇଁ ମଧ୍ୟ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହେବା ନେଇ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ପୂର୍ବରୁ ସୂଚନା ଦିଆଯାଇଛି। କିନ୍ତୁ କାଲି ଆମେ ଯେଉଁଭଳି ଭାବରେ ତାପମାତ୍ରାର ରେକର୍ଡ ବ୍ରେକିଂ ତାପମାତ୍ରା କହିପାରିବା ମଧ୍ୟ ଦେଖିଥିଲେ, 46 ଡିଗ୍ରୀ ପର୍ଯ୍ୟନ୍ତ ରାଜ୍ୟର ତାପମାତ୍ରା ଛୁଇଁଥିଲା ପ୍ରଥମ ଥର ପାଇଁ। ଏବଂ ତା ପରବର୍ତ୍ତୀ ସମୟରେ ଯେତେବେଳେ ଆମେ ଦେଖିଥିଲେ, ଭୁବନେଶ୍ୱର ଟ୍ୱିନ୍ ସିଟିର ତାପମାତ୍ରା ଛୁଇଁଥିଲା 44 ଡିଗ୍ରୀ, ପାଖାପାଖି 44 ଡିଗ୍ରୀ ପର୍ଯ୍ୟନ୍ତ ଯାଇଥିଲା ଏବଂ ରାଜ୍ୟର ବିଭିନ୍ନ ଜିଲ୍ଲାର ତାପମାତ୍ରା 40 ଡିଗ୍ରୀ ଉପରକୁ ରହିଥିଲା। ତେଣୁ ଏସବୁକୁ ଦେଖିକି ସତର୍କ ସୂଚନା, କିଛି ଜିଲ୍ଲା ପାଇଁ ମଧ୍ୟ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଥିଲା। ଏସବୁ ଜିଲ୍ଲାଗୁଡ଼ିକ ପାଇଁ ସତର୍କ ସୂଚନା ଦିଆଯାଇଥିଲା। ତେବେ କାଲି ରାତି କଥା ଯଦି କହିବା, କିଛି ଜିଲ୍ଲା ଯେପରି ଭାବରେ ଦେଖିବା ବାଲେଶ୍ୱର, ଯାଜପୁର, କଟକ, ଭଦ୍ରକ, କେନ୍ଦ୍ରାପଡ଼ା ଏବଂ ଜଗତସିଂହପୁର, ଏ ଜିଲ୍ଲାଗୁଡ଼ିକରେ କାଲି ରାତିରେ କିଛି ଜାଗାରେ, ଏଇ ଜିଲ୍ଲାଗୁଡ଼ିକର କିଛି ଜାଗାରେ ବର୍ଷା ହୋଇଥିବା ନେଇ ମଧ୍ୟ ସୂଚନା ରହୁଛି। ଏବଂ ଯାହା ଆଶା କରାଯାଉଛି କି ଏଇ ଯେଉଁ ବର୍ଷା ଲାଗି ରହିଛି ତା ଦ୍ୱାରା ପାଣିପାଗରେ କିଛି ପରିବର୍ତ୍ତନ ଆସିପାରେ, ଦିନ ତାପମାତ୍ରା କିଛି ମାତ୍ରାରେ କମିପାରେ ବୋଲି ଆଶା କରାଯାଉଛି। କିନ୍ତୁ ଯେଉଁଭଳି ଭାବରେ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ରହିଛି, ଆଗାମୀ 5 ଦିନ ପର୍ଯ୍ୟନ୍ତ ବର୍ଦ୍ଧିତ ତାପମାତ୍ରା କିଛି ଜାଗାରେ ଅଧିକ ରହିବ। ଯେଉଁଭଳି ଭାବରେ ପଶ୍ଚିମ ଓଡ଼ିଶାରେ ତାପମାତ୍ରା ଅଧିକ ରହୁଥିଲା ଏବଂ ଉପକୂଳ ଆଭ୍ୟନ୍ତରୀଣ ଓଡ଼ିଶା କଥା ଯଦି ଦେଖିବା, ତାପମାତ୍ରା ସହିତ ଆର୍ଦ୍ରତା ରହୁଥିଲା ଏବଂ ଯେଉଁ କାରଣରୁ ଗୁଳୁଗୁଳି ଅଧିକ ଅନୁଭୂତ ହେଉଥିଲା ଏବଂ ଯେଉଁ ଯେତିକି ଡିଗ୍ରୀ ତାପମାତ୍ରା ରହୁଥିଲା ତାଠୁ ପାଖାପାଖି 3ରୁ 4 ଡିଗ୍ରୀ ଅଧିକ ତାପମାତ୍ରା ଅନୁଭୂତ ହେଉଥିଲା। ତେଣୁ ଏଇସବୁକୁ ଦୃଷ୍ଟିରେ ରଖି ବିଭିନ୍ନ ସତର୍କ ସୂଚନା ମଧ୍ୟ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଦିଆଯାଇଛି। କିନ୍ତୁ ଆଶ୍ୱସ୍ତିକର କଥା ହେଉଛି, ସକାଳୁ ସକାଳୁ ଭୁବନେଶ୍ୱରର ପାଗରେ ଟିକିଏ ପରିବର୍ତ୍ତନ ଆସିଛି, କିଛି ଜାଗାରେ ବର୍ଷା ହେଉଛି, ଅଳ୍ପ ଅଳ୍ପ ବର୍ଷା ହେବା ମଧ୍ୟ ଆରମ୍ଭ ହୋଇଛି ଏବଂ ଆଗାମୀ 3 ଘଣ୍ଟା ଭିତରେ କିଛି ଜିଲ୍ଲା ପାଇଁ ବିଜୁଳି ଘଡ଼ଘଡ଼ି ସହ ସତର୍କ ସୂଚନା ମଧ୍ୟ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଦିଆଯାଇଛି।
ମନୀଷା, ମୌସୁମୀକୁ ନେଇ ବର୍ତ୍ତମାନ ସମୟରେ କ'ଣ ଆକଳନ କରାଯାଉଛି ପାଣିପାଗ ବିଭାଗ ପକ୍ଷରୁ ଯେ ଓଡ଼ିଶାରେ କେବେ ସୁଦ୍ଧା ପହଞ୍ଚିପାରେ ମୌସୁମୀ?
ଦେଖନ୍ତୁ, ଯେଉଁଭଳି ଭାବରେ ପୂର୍ବରୁ ସୂଚନା ରହିଥିଲା କି କେରଳରେ ମୌସୁମୀ ପହଞ୍ଚିବାର ପାଖାପାଖି 5ରୁ 7 ଦିନ ପରେ କଥା କୁହନ୍ତୁ, ଓଡ଼ିଶାରେ ମୌସୁମୀ ଆସିବା ଆରମ୍ଭ ହୋଇଥାଏ। ତେବେ ଟିକିଏ ବିଳମ୍ବ ରହୁଛି। ଯେବେ 4 ତାରିଖ ସୁଦ୍ଧା ମୌସୁମୀ ପହଞ୍ଚିବା କଥା କୁହାଯାଉଥିଲା କେରଳରେ, ଯେହେତୁ ସେଠି ଟିକେ ବିଳମ୍ବ ହୋଇଛି, ମୌସୁମୀ ବାୟୁ ମଧ୍ୟ ପହଞ୍ଚିବା ପାଇଁ ଓଡ଼ିଶାକୁ କିଛି ଦିନ ବିଳମ୍ବ ହେବ ବୋଲି ଯାହା ସୂଚନା ରହୁଥିଲା। ତେବେ ସେଇ ହିସାବରେ ଦେଖିଲେ 14ରୁ 14, 15, 16 ପରେ, ଅର୍ଥାତ୍ ରଜ ପରେ, ଆମେ ଯେଭଳି ଭାବରେ କାଲି ମଧ୍ୟ ପ୍ରସାରଣ କରୁଥିଲୁ କି ରଜ 3 ଦିନ ପାଗରେ ତାପମାତ୍ରା ଅଧିକ ରହିବ, ରଜ ପୂର୍ବରୁ ଯେଭଳି ଭାବରେ ମୌସୁମୀ ପହଞ୍ଚେ, କିନ୍ତୁ ଏଥରକ ଟିକେ ବିଳମ୍ବ ହେଉଛି ଏବଂ ବିଳମ୍ବରେ ମୌସୁମୀ ପହଞ୍ଚିବା କାରଣରୁ ଦିନ ତାପମାତ୍ରା ଯେଉଁଭଳି ଭାବରେ ରହୁଥିଲା ତା ଦେହରେ ଫରକ ହେବ ନାହିଁ ବୋଲି ଯାହା ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଉଥିଲା। କିନ୍ତୁ ବର୍ତ୍ତମାନ ସମୟରେ ଦେଖିବାକୁ ମିଳିଲାଣି ଧୀରେ ଧୀରେ ବର୍ଷା ହେବା କିଛି ଜିଲ୍ଲାଗୁଡ଼ିକରେ ଆରମ୍ଭ ହୋଇଛି। ଯେଉଁଭଳି ଭାବରେ ଆମେ ସୂଚନା ଦେଉଥିଲୁ, ସକାଳୁ ପାଗରେ ଟିକେ ପରିବର୍ତ୍ତନ ଆସିଛି, କିଛି ଜିଲ୍ଲାରେ ବର୍ଷା ହେବା ଆରମ୍ଭ ହୋଇଛି, କିଛି କିଛି ସ୍ଥାନ ପାଇଁ ମଧ୍ୟ ୱାର୍ଣ୍ଣିଂ ଦିଆଯାଇଛି ବର୍ଷାକୁ ନେଇକି। ତେବେ ମୌସୁମୀ କଥା ଯଦି ଦେଖିବା, ସାମାନ୍ୟତମ ବିଳମ୍ବ ରହିଛି ଓଡ଼ିଶା ପହଞ୍ଚିବା ପାଇଁ ମୌସୁମୀରେ ଏବଂ ଯାହା ଆଶା କରାଯାଉଛି ମୌସୁମୀ ଆସିବା ପରେ ଯେଉଁ ଦିନ ତାପମାତ୍ରା, ବର୍ଦ୍ଧିତ ତାପମାତ୍ରା ରହିଛି, ସେଥିରୁ ଟିକେ ଆଶ୍ୱସ୍ତି ମିଳିପାରିବ।